ବିଧାୟକଙ୍କ ଜରିଆରେ ରାଜ୍ୟସରକାରଙ୍କୁ ଦାବି ଜଣାଇଲେ ଦିଦି। ଅଙ୍ଗନବାଡି କର୍ମୀମାନଙ୍କ ଆନ୍ଦୋଳନ 27 ଦିନରେ ପହଞ୍ଚିଛି। ଏହାପରେ ମଧ୍ୟ ସରକାର କିନ୍ତୁ ଅଙ୍ଗନବାଡି କର୍ମୀଙ୍କ ଦାବି ମାନିନେବା କିମ୍ବା ଆଲୋଚନା କରିବାକୁ କୌଣସି ଆଗ୍ରହ ଦେଖାଉନାହାନ୍ତି। କର୍ମୀମାନେ କିନ୍ତୁ ସେମାନଙ୍କ 8 ଦଫା ଦାବିରେ ଅଡ଼ି ବସିଛନ୍ତି। ତେଣୁ 700ରୁ ଉର୍ଦ୍ଧ୍ୱ କର୍ମୀମାନେ ବିଧାୟକଙ୍କ ଜରିଆରେ ସରକାରଙ୍କ ପାଖରେ ଦାବିପତ୍ର ପ୍ରଦାନ କରିଛନ୍ତି। ମାଲକାନଗିରି ଜିଲ୍ଲାର ଖଇରପୁଟ, ମାଥିଲି, ଚିତ୍ରକୋଣ୍ଡା ତିନିଗୋଟି ବ୍ଲକର 15 ଗୋଟି ସେକ୍ଟରର 700ରୁ ଉର୍ଦ୍ଧ୍ୱ କର୍ମୀ ଏବଂ ସହାୟିକାମାନେ ଏକତ୍ରିତ ହୋଇ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କୁ ଦାବିପତ୍ର ଦେଇଛନ୍ତି। କର୍ମୀମାନେ ଚାଲନଗୁଡ଼ା ସ୍ଥିତ ଶ୍ରୀ ବାକାଙ୍କ ବାସଭବନରେ ଉପସ୍ଥିତ ହୋଇ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିପତ୍ର ଉପରେ ମତାମତ ପ୍ରଦାନ କରି ବିଧାୟକ ଅଙ୍ଗନବାଡି କର୍ମୀମାନଙ୍କ ଅସୁବିଧା ଉପରେ ସମ୍ପୂର୍ଣ୍ଣ ଅବଗତ ଅଛନ୍ତି। କର୍ମୀମାନେ ପ୍ରଦାନ କରିଥିବା ଦାବିଗୁଡ଼ିକ ସେ ନିଶ୍ଚିତ ଭାବରେ ବିଧାନସଭାରେ ଉପସ୍ଥାପନ କରିବେ। ସେମାନଙ୍କ ଦାବିଗୁଡ଼ିକ ଯେମିତି ପୂରଣ ହୋଇପାରିବ, ସେଥିପ୍ରତି ସେ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଶେଷରେ ମାଥିଲି ବ୍ଲକ ଚେୟାରମ୍ୟାନ ଶ୍ରୀଯୁକ୍ତ ମହେଶ ବାକା ଅଙ୍ଗନବାଡି କର୍ମୀମାନଙ୍କ ଦାବିଗୁଡ଼ିକ ପୂରଣ ହେବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ।
ଆଜ୍ଞା, ଆମର ତ 8 ଦଫା ଦାବି ରଖିଛି। 8 ଦଫା ଦାବିରୁ ଆମେ ନଭେମ୍ବର 21 ତାରିଖରୁ ଆମେ ରାଜରାସ୍ତାରେ ଓହ୍ଲେଇଲୁଣୁ। ଆଜିକି 26 ଦିନ ହେଲାଣି, ଆମ ଦାବି ଗୋଟେ ମଧ୍ୟ ପୂରଣ ହେଇନାହିଁ। ତେଣୁକରି ଆମେ ପ୍ରତ୍ୟେକ ବ୍ଲକରେ ସମସ୍ତେ ୱାର୍କର ଭଉଣୀମାନେ ରାଜରାସ୍ତାରେ ବସିଛୁ। ଆଉ ଆମେ ଏମ୍ଏଲ୍ଏମାନଙ୍କୁ ମଧ୍ୟ ଦାବିପତ୍ର ଦେବା ପାଇଁ ବୋଲିକି ଆମେ ଆସିଥିଲୁ। ଏଇ ଯେଉଁ ମାଳିଗୁଡ଼ାରେ ଆମର ପୂର୍ଣ୍ଣଚନ୍ଦ୍ର ବାକା ସାର୍ଙ୍କୁ ଦେବୁ ବୋଲିକି। ଆମର 8 ଦଫା ଦାବି ଗୋଟେ ମଧ୍ୟ ସେ ପୂରଣ କରିନାହାନ୍ତି। ସେ ତ ଆମକୁ କହିଲେ, ଏ କଥା ମୁଁ ମୁଖ୍ୟମନ୍ତ୍ରୀକୁ ଜଣାଇବି, ଯଥାଶୀଘ୍ର ତୁମ ଦାବି ପୂରଣ କରିବା ପାଇଁ ମୁଁ ନିଷ୍ପତ୍ତି ନେବି ବୋଲି କହିଛନ୍ତି। ଯଦି ତାଙ୍କ ଦୟା ହେତୁ ସେ ଯଦି ନିଷ୍ପତ୍ତି ନେବେ, ଆମ ଦାବି ପୂରଣ କରିବେ, ତାହେଲେ ଆମେ ଚିରଉପକୃତ ହେବୁ ତାଙ୍କ ଠାରୁ। କିଛିଟା ମଧ୍ୟ ଆମ ଦାବି ପୂରଣ ହେବ ବୋଲି ଆମେ ତ ଆମକୁ 6ଟା ସେବାରୁ 60 ସେବା ଦେଇଛନ୍ତି। ତେଣୁକରି ଆମେ 6ଟା ସେବା କରୁଥିଲୁ, ଆମକୁ କେତେ କଷ୍ଟ ଲାଗୁନଥିଲା। କିନ୍ତୁ ସବୁ ଚାପ ଆମ ଉପରେ, ଅଙ୍ଗନବାଡ଼ି ଭଉଣୀମାନଙ୍କ ଉପରେ ଲଦି ଦେଇଛନ୍ତି। ତେଣୁକରି କିଛି ମଧ୍ୟ ଆମର ଦାବି ପୂରଣ ହେବ ବୋଲି ଆମେ ବିଶ୍ୱାସ କରୁଛୁ ଆଉ ସେ ବିଶ୍ୱାସରେ ହିଁ ଆମେ ବସିଛୁ।
ମାଥିଲି ବ୍ଲକ ଅଧ୍ୟକ୍ଷ ମହେଶ କୁମାର ବାକା। ଦେଖନ୍ତୁ, ଆଜି ଅଙ୍ଗନବାଡ଼ି ମା ଭଉଣୀମାନେ ଆଜି ତିନି ଗୋଟି ବ୍ଲକରୁ ଖଇରପୁଟ, ମାଥିଲି, ଚିତ୍ରକୋଣ୍ଡା ବିଧାୟକଙ୍କର ସାର୍ଙ୍କର ବାସଭବନରେ ତାଙ୍କର ଦାବିପତ୍ର ଜଣାଇବା ପାଇଁ, ଦେବା ପାଇଁ ଆସିଥିଲେ ଏବଂ ସେଠାରେ ବିଧାୟକ ମଧ୍ୟ ସେମାନଙ୍କର ଦାବିପତ୍ର ଗ୍ରହଣ କରିଛନ୍ତି। ଏଇ କଥାଟାକୁ ନିଶ୍ଚୟ ଉପରକୁ ପଠେଇବି ବୋଲିକରି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ରିପୋର୍ଟ, ଓଡ଼ିଶା ହାଲଚାଲ।